ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ବଲାଙ୍ଗୀରରେ ବୋଲି ନିସେ ସବୁ ଜାଗାରେ କ୍ରାଇମ୍ ବଢ଼ବାରେ ଲାଗିଛେ। ଇ କ୍ରାଇମ୍ଟା ବଢ଼ବାର୍ କାରଣ କାଣା? ଗୁଟେ ୟୁଥ୍, ଯେନ୍ ୟୁଥ୍ କି 16 ବର୍ଷିଆ ୟୁଥ୍, ଖେଲବାର୍ ବସବାର୍ ବୟସରେ ସେ ଯାଇକରି କାହାକେ ପିଟୁଛେ, କାହାକେ ମାରୁଛେ, କରେସ୍ ଖାଉଛେ, ଟ୍ୟାବଲେଟ୍ ଖାଉଛେ, ଗଞ୍ଜେଇ ଖାଉଛେ, ମଦ ଖାଉଛେ। ତ ସବୁ ଜିନିଷ୍ର କାରଣ କାଣା ଆମର ଇଟା ଯେନ୍ ଆମର କ୍ରାଇମ୍ ଯେତେ ବଢ଼ୁଛେ, ସବୁ ଜିନିଷ୍ର କାରଣ କାଣା? ଜଣେ ତାକେ ତାଙ୍କର୍ ଘରର ସଂସ୍କାର ନି ଦେଇ କି କାଣା, ତାର୍ ରିଜନ୍ କାଣା? ତ ଇତାର୍ ବାବଦରେ ଆମେ କଥା ହେମା। ଆମର୍ ସାଙ୍ଗେ ଅଛନ୍ ଆମର ମହେଶ୍ୱରୀର ଅଙ୍କୁଶ ଦା ଅଛନ୍, ତାଙ୍କର୍ ସାଙ୍ଗେ କଥା ହେମା, ଇତାର୍ ଉପରେ କାଣା କହିବେ। ମୋର୍ ସମିଆକେ ସ୍ୱାଗତ।
ଧନ୍ୟବାଦ।
ଦିନୁ ଦିନକେ କ୍ରାଇମ୍ଟା ବଢ଼ବାରେ ଲାଗିଛେ, ତ ଇଥିକେ ଆମେ କାହାକେ ଦାୟୀ କରିପାରମା? ଗୋଟେ ୟୁଥ୍କେ କି ତାଙ୍କର୍ ଘରର ଲୋକକେ କି ପ୍ରଶାସନକେ, କାହାକେ ଦାୟୀ କରିପାରମା ଆମେ କି କାଁ ହେଲା ଯେଟା?
ଦେଖୁନ୍, ଦାୟୀ କରବାର୍ ହେଲେ ଦୁଇଟା ଜିନିଷ୍କେ ଦାୟୀ କରିପାରମା। ଗୁଟେ ହେଲା ମେଣ୍ଟାଲିଟି, ଯେନ୍ ମେଣ୍ଟାଲିଟିରେ ସେମାନେ ଜଣଙ୍କର ଘରକେ ଢୁକିକିରି ମାରୁଛନ୍, କି ଗୁଟେ ମେଣ୍ଟାଲିଟି ଯେନ୍ଟାକି ଯେନ୍ଥିରେ ସେମାନେ କ୍ରାଇମ୍ କରୁଛନ୍। ସେ ମେଣ୍ଟାଲିଟିକେ ଚେଞ୍ଜ କରବାର୍ ଲାଗି ଆମକୁ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର, ଆର୍ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର୍ ଲାଗି ପୁଲିସର ତତ୍ପରତା ବହୁତ ଦରକାର। ତ ସେକେଣ୍ଡାରୀ ମୁଇଁ ପୁଲିସ କହୁଛେଁ, ଆର୍ ମେଣ୍ଟାଲିଟିରେ ଫାଷ୍ଟ ଆପଣ ଯେନ୍ତା ଏବେ ଜଷ୍ଟ କହିଲେ ଯେ ଶିଷ୍ଟାଚାର ଉପରେ କଥାଟା, ଶିଷ୍ଟାଚାର ସେମାନେ ପାଇଛନ୍। ଗୁଟେ ମାଇନର ଲୋକ ବି ଏବେକା ଆଜିକାଲି ଗୁଟେ ଗୁଟେ ତାର୍ ମାନେ କ୍ରାଇମ୍ କରି ଆସୁଛନ୍। ତାର୍ ଲାଗି କାଣା କରବାର୍ କଥା? ତାର୍ ଲାଗି ଗୁଟେ ପ୍ରପର୍ ହିସାବରେ ଲିଗାଲ୍ ଆକ୍ସନ୍ ନେବାର୍ କଥା, ଯେନ୍ ଲିଗାଲ୍ ଆକ୍ସନ୍କେ ଡରିକିରି ସେମାନେ ଏନ୍ତା ପ୍ରକାରର ମେଣ୍ଟାଲିଟିକେ ଚେଞ୍ଜ କରବେ। ଆର୍ ସେହି ମେଣ୍ଟାଲିଟି ଯେନ୍ ଦିନ ଚେଞ୍ଜ ହେଇଯିବା, ଇ ପ୍ରକାର କ୍ରାଇମ୍ ରେଟ୍ ବି କମ୍ବା। କିନ୍ତୁ ଯେତେ ଦିନ ତକ୍ ପୁଲିସ ତତ୍ପରତା ଇ ଉପରେ ନାଇଁ ଦେଖାବା, ଇ ଉପରେ ଆକ୍ସନ୍ ସାଙ୍ଗେ ସାଙ୍ଗେ ନାଇଁ ଦେବା, ସେତେ ଦିନ ତକ୍ ଏନ୍ତା ପ୍ରକାରର ଜିନିଷ ଚାଲୁଥିବା ଆର୍ ବଲାଙ୍ଗୀର ଗୋଟେ କ୍ରାଇମ୍ ସିଟି ଏକା ହେଇକିନା ରହିଯିବା।
ଆଚ୍ଛା, ଗୋଟେ ଛୁଆଟେ ବି ଆଜିକାଲି ନିଶା ଉପରେ ଆଟ୍ରାକ୍ଟ ହଉଛେ, ସେ କେନ୍ତା କରି ସର୍ଟକଟ୍ ନଉଛେ ସକ୍ସେସ୍ ହେବାର୍ ଲାଗି। ଏତାର କ୍ରାଇମ୍ର ଏଇଟା ଗୋଟେ କିଛି ବଡ଼ ଉଦାହରଣ କେଁ?
କ୍ରାଇମ୍ର ଗୋଟେ ବହୁତ ବଡ଼ ଉଦାହରଣ ହେଉଛନ୍ ଏବେକା ମାଇନର୍ ମାନେ। ମାଇନର୍ ମାନେ ଜାନବାର୍ ନି ଯେ ତାର କନସିକ୍ୱେନ୍ସେସ୍ ହେବା କାଣା। କିନ୍ତୁ ଗୋଟେ ମେଜର୍ ଜାନିଛେ ଯେ ଏନ୍ତା ଜିନିଷ କଲେ ମୁଇଁ ଏନ୍ତା କନସିକ୍ୱେନ୍ସେସ୍ରେ ପଡ଼ମି, କିନ୍ତୁ ମାଇନର୍ ଯେଉଁ ଗୋଟେ ଜାନି ନାଇଁ ପାରବାର୍ ଯେ ନିକା ମୁଇଁ ଏନ୍ତା କରିଦେଲେ ମୁଇଁ ଏନ୍ତା କନସିକ୍ୱେନ୍ସେସ୍ରେ ପଡ଼ମି ବୋଲିକିରି। ଆର୍ ସେ ଯେନ୍ ଡରଟା ଥିସି, ସେ ଡର ତାର୍ ମନେ ନାଇଁନ। ଆର୍ ସେ ଜିନିଷ୍ର ଲାଗି ସେ ଯେତେବେଲେ ଗୋଟେ ଆଡ଼େ ଆଟ୍ରାକ୍ଟ ହେଇଯାଉଛେ, ତାର୍ ଚାରିଆଡ଼େ ଯେତେବେଲେ ଏନଭାରମେଣ୍ଟରେ ଦେଖୁଛେ ଯେ ନାଇଁ, ଇ କୋରେକ୍ସ ପିଉଛେ, ଇ ଟ୍ୟାବଲେଟ୍ ପିଉଛେ, ଇ ଅମକା କରୁଛେ, ଇ ଏମକା କରୁଛେ, ଆର୍ ସେ ଜିନିଷ୍ର ଲାଗି ସେମାନେ ସାଡ଼େ ଆଟ୍ରାକ୍ଟ ହଉଛନ୍। ଡ୍ୟୁ ଟୁ ଅନଏମ୍ପ୍ଲୟମେଣ୍ଟ ବି ସେମାନେ ଏନ୍ତା ପ୍ରକାର ଜିନିଷରେ ସବୁବେଲେ ଆଟ୍ରାକ୍ଟ ହେଇକିନା ରହୁଛନ୍। ଯେନ୍ଥିରୁ କରି ସେମାନେ ଏନ୍ତା ପ୍ରକାର ଟ୍ୟାବଲେଟ୍ ଖାଉଛନ୍, ତାରପରେ ଇ ପ୍ରକାର କ୍ରାଇମ୍ ଘଟାବାଲେ ସେମାନଙ୍କର ପଛଘୁଚା ନାଇଁ ଦେବାର୍ ସେମାନେ।
ତ ଆପଣ ଗୋଟେ ଆମର ଯେନ୍ କ୍ରାଇମ୍ ବଢ଼ୁଛେ, ବେରୋଜଗାରୀକେ ବି ଗୋଟେ ଆପଣ ଗୋଟେ ବଡ଼ ହିସାବରେ ଦେଖୁଛନ୍ କେଁ?
ବହୁତ ବଡ଼ ହିସାବରେ। ଯେତେବେଳେ ଜଣେ, ମୁଇଁ ବହୁତ ଲୋକଙ୍କୁ ଦେଖିଛେ, ଆଗରୁ କ୍ରାଇମ୍ କରୁଥିଲେ, ଜେଲ୍ ଗଲେ, ସୁଧରିଲେ, ଏବେ ତାଙ୍କର ଫ୍ୟାମିଲିକେ ପୋଷୁଛନ୍। ଏନ୍ତା ଜିନିଷ ଲୋକମାନଙ୍କୁ ଦେଖିଛେ। ବୋଲେ ଯେତେବେଳେ ଗୋଟେ ଏମ୍ପ୍ଲୟମେଣ୍ଟ ଜଣକେ ଦେଇଦେମା ବୋଲେ କ୍ରାଇମ୍ ରେଟ୍ ଡେଫିନେଟଲି କମିଯିବା, 110% କମବା ସେଟା।
ଯେନ୍ କ୍ରାଇମ୍ ବଢ଼ୁଛେ, ଏଟାକେ ଆମେ କେନ୍ତା କରି କମ୍ କରିପାରମା?
ଦେଖୁନ୍, କ୍ରାଇମ୍ ବଢ଼ବାର୍ ଲାଗି ସରକାରର ବିଭିନ୍ନ ଯୋଜନା ମାନେ ଅଛି, କିନ୍ତୁ ସେ ଯୋଜନାକେ ପ୍ରପର୍ ୱେରେ ଇସ୍ତେମାଲ ନାଇଁ କରବାର୍ ବୋଲିକିରି ଇ କ୍ରାଇମ୍ଟା ବଢ଼ୁଛି। ବିଭିନ୍ନ ଯୋଜନା ମାନେ ଯେନ୍ ଡିପାର୍ଟମେଣ୍ଟ ମାନେ ଅଛନ୍, ପୁଲିସ ଡିପାର୍ଟମେଣ୍ଟ ତାର କାମ ଯଦି ସେ ଷ୍ଟ୍ରିକ୍ଟଲି କରୁଛି ପୁଲିସ ଡିପାର୍ଟମେଣ୍ଟ, ଡେଫିନେଟଲି ସେ ଆକ୍ସନ୍ ଯେନ୍ ନେବା ତାର ଲାଗି ଡରଟେ ରହବା କ୍ରାଇମ୍ କ୍ରିମିନାଲ ମେଣ୍ଟାଲିଟିର ଲୋକମାନଙ୍କର ଲାଗି। ଆର୍ ଯଦି ଆମେ ସେ ପ୍ରକାରର ରୁଲ୍ସ ଆଣ୍ଡ ରେଗୁଲେସନ୍ସକେ ଫଲୋ କର୍ମା, ଡେଫିନେଟଲି ଇ ଜିନିଷ ନାଇଁ ହୁଏ। ଆର୍ ଗୋଟେ ପ୍ରୋସେସ୍ ହଉଛେ, ସେଟା ହେଲା ଲଙ୍ଗ ଟର୍ମ ପ୍ରୋସେସ୍, ଯେନ୍ଟାକି ଆମର ଯେନ୍ ନିଶାଖୋର ମାନଙ୍କର ଲାଗି ରିହେବିଲେସନ୍ ସେଣ୍ଟର ରେଡ଼ି କରିକିନା, ରିହେବିଲେଟ୍ କରିକିନା ତାଙ୍କୁ କେନ୍ତାକରି ପ୍ରପର୍ ୱେରେ, ପ୍ରପର୍ ମେନ୍ ଷ୍ଟ୍ରିମ୍ ଲାଇନ୍ରେ ସେମାନଙ୍କୁ ଆନବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆମକୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବାକେ ପଡ଼ବା। ଆମର ଗଭର୍ଣ୍ଣମେଣ୍ଟକେ ବି ଅନୁରୋଧ ଯେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁନ୍। ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଲେ ଇ ପ୍ରକାର ଜିନିଷ ମାନେ ଅସୁବିଧା ନାଇଁ ହୁଏ। କାଁ ଯେ କି ବହୁତ ପ୍ରକାରର ତାର ମାନେ ଅଶାନ୍ତି ଆଉ କ୍ରାଇମ୍ ସେହି ପଇସାର ଲାଗି ଏକା ହେଉଛି। ସେ ଯଦି ପଇସା କମେଇ ପାରିଲା, ତାର ଫ୍ୟାମିଲିକେ ପୋଷି ପାରିଲା, ମୋର୍ ହିସାବରେ 80 to 90% crime ଏଥିରେ ଏକା କମିଯିବା।
ଆଚ୍ଛା, ପୁଲିସ ପ୍ରଶାସନ ଆମର ସୁରକ୍ଷାକେ ନେଇକରି କେତେ ତାର ଅଛେ ବଲାଙ୍ଗୀରରେ?
ବଲାଙ୍ଗୀରରେ ସୁରକ୍ଷାକେ ନେଇକିନା ଆଗରୁ ଭଲ୍ ଥିଲେ, ଏବେକା କିନ୍ତୁ ଯେନ୍ ପ୍ରକାରର ଜିନିଷ ମାନେ ହଉଛେ, ପର୍ ଡେ ଗୁଟେ ଗୁଟେ କ୍ରାଇମ୍ ହଉଛେ। ଆପଣମାନେ ଏଇଟା କିଛି ନୂଆ ନେଇସେ ଯେ ନିକା ଏନ୍ତା ପ୍ରକାରର ଜିନିଷ ହେଇଛେ, କିନ୍ତୁ ଇ ଯେନ୍ ରେଗୁଲାର ଇଣ୍ଟରଭାଲରେ ହଉଛେ, ତାର୍ ମାନେ କାଣା ଗୁଟେ କ୍ରାଇମ୍ରୁ ଅଲଗା କ୍ରିମିନାଲ୍ସ ମାନେ ମୋଟିଭେଟ୍ ହଉଛନ୍ ଯେ ନିକା ଏନ୍ତା ଆମେ ବି କରିପାରମୁ ବୋଲିକିରି। ଇ ଜିନିଷଟାକେ ସେଟାକେ ଆମକୁ କଣ୍ଟ୍ରୋଲ କରବାକେ ପଡ଼ବା। ଆର୍ ସେ କଣ୍ଟ୍ରୋଲ ଯଦି ପୁଲିସ ନେଇ କରିପାରବା, ଆଗକେ ଆଗକେ ପୁରା ତାର୍ ମାନେ ଏବେ ଯେନ୍ତା କ୍ରାଇମ୍ ସିଟି ବୋଲିକିନା ଏବେ ଲୋକ କହୁଛନ୍, ସେଟା ଡେଫିନେଟଲି ଗୋଟେ ପ୍ରୁଭ୍ ହେଇଯିବା ଯେ Balangir is a crime city ବୋଲି।
ଆଚ୍ଛା, ଆଉ ଗୋଟେ ଜିନିଷ ବି ହଉଛେ ସମସ୍ତଙ୍କର ସାଙ୍ଗେ, ମୁଇଁ ଯଦି କିଏ ଯଦି ଯିଏ ବି ହଉ, ଗୋଟେ ଯଦି କିଛି ଗୋଟେ ଭୁଲ କାମଟେ କଲା କି ସେ କିଛି ଗୋଟେ କଲା, ତାହାକେ ଯଦି 3 ମାସ ଜେଲ୍ ହେବାର୍ କଥା, ସେ 6 ଦିନରେ ବାହାରିକରି ଆସୁଛେ। ତ ଇତାର ଉପରେ କାଣା କହିବେ? ଏଇଟା ଗୋଟେ କ୍ରାଇମ୍କେ ବଢ଼ାବା ଦଉଛେ ୟା ଫିର୍ କମ୍ କରୁଛେ ଏଇ ଜିନିଷଟା?
ଡେଫିନେଟଲି ଗୋଟେ କ୍ରାଇମ୍କେ ବଢ଼ାବା ହିଁ ଦଉଛେ। ଯେତେବେଲେ ଜଣେ ଯଦି ଏନ୍ତା ପ୍ରକାରର ଜିନିଷରେ ଯଦି ଇନଭଲ୍ଭ ହେଇକିରି ଯେତେବେଲେ ପୁଲିସ ଜେରା କରୁଛନ୍, ତ ଏନ୍ତା ପ୍ରକାରରେ ଆଡ଼ଭୋକେଟ୍ସ ମାନେ ବି ତାଙ୍କୁ କୋର୍ଟରେ ଇଟା କରବାର୍ କଥା ଯେ ତାଙ୍କୁ ଆଟଲିଷ୍ଟ ସେମାନେ ଅତ୍ୟାଧିକ ହିସାବରେ ଯେତେ ଏଜ୍ ମଚ୍ ଏଜ୍ ପସିବୁଲ୍ ସେମାନଙ୍କୁ ଡ୍ୟୁରେସନ୍ରେ ସେମାନଙ୍କୁ ଜେଲ୍ରେ ରଖବାର୍ କଥା କିମ୍ବା ସେ ପ୍ରକାରର ଡର ଦେଖାବାର୍ କଥା, ଯେନ୍ ଡରଟା ସେମାନଙ୍କର ଭିତରେ ନାଇଁ ରହବାର୍ ଆର୍ ଫେର୍ ଥରେ ସେମାନେ ରିପିଟେଡ଼ଲି ସେମାନେ କ୍ରାଇମ୍ କରବାର୍ ଲାଗି ବି ପଛଘୁଚା ନାଇଁ ଦେଇପାରବାର୍। ତ ସେ ଜିନିଷର ଲାଗି ଏନ୍ତା କିଛି ଗୋଟେ କରବାର୍ କଥା, ଏନ୍ତା କିଛି କନସିକ୍ୱେନ୍ସେସ୍ ରହବାର୍ କଥା। ରୁଲ୍ସ ଆଣ୍ଡ ରେଗୁଲେସନ୍, ଆମର ଲ ତ ବହୁତ ଷ୍ଟ୍ରଙ୍ଗ ହେ, ତ ସେ ଲକେ ଏକା ମଦ୍ୟନଜର ରଖିକିରି ସେନୁ ବାହାରବାର ବାଟ ନାଇଁ, ସେନେ ଫସବାର ବାଟକେ ଦେଖାବାର କଥା, ଯେନ୍ଥିରୁ କିରି ସେମାନେ ସୁଧରିବେ ଆର୍ ଆଗକେ ଏଇ ଜିନିଷଟା ନାଇଁ କରିବେ।
ୟୁଥ୍କେ କାଣା ବାର୍ତ୍ତା ଦେବେ ଆପଣ?
ୟଙ୍ଗ ଜେନେରେସନ୍କେ ଗୋଟେ ନ ବାର୍ତ୍ତା ଦେମି, ଆପଣମାନେ ଗୋଟେ ଲାଇନ୍କେ ଆସୁନ୍, ମେନ୍ ଷ୍ଟ୍ରିମ୍କେ ଆସୁନ୍। ଯେନ୍ମାନେ ଆମର ସୋସାଇଟିରୁ ବହୁତ ଜିନିଷ ମିଲୁଛେ ଆପଣମାନଙ୍କୁ, ସୋସାଇଟିରୁ ବହୁତ ଜିନିଷ ନଉଛନ୍ ଆପଣମାନେ। It's time to give back to our society. ଆମର ସୋସାଇଟିକେ ଆମେ କିଛି ରିଟର୍ନ ଦଉଁ, ଆମେ ସୋସାଇଟିର ଲାଗି କିଛି କରୁଁ ବୋଲେ ଯାଇକିରି ଆମେମାନେ ଗୋଟେ ଲାଇନ୍ରେ ଚାଲମା ଆର୍ ଇ ପ୍ରକାରର ଜିନିଷକେ ଆମେ ସବୁବେଲେ ଗୋଟେ ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ ଦେଇପାରମା। ଧନ୍ୟବାଦ ଦେମି ମୋର୍ ସମିଆ ବାଗିର ଗୋଟେ ତାର୍ମାନେ ଏନ୍ତା ଚ୍ୟାନେଲ୍କେ, ଯେନ୍ଟା ତାର୍ମାନେ ଏନ୍ତା ପ୍ରକାରର ଜିନିଷ୍କେ ତାର୍ମାନେ ସେ ମୋଟିଭେଟ୍ କରୁଛନ୍ ଲୋକଙ୍କୁ, ଆୱେରନେସ୍ କରୁଛନ୍। ଏନ୍ତା ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ମାନଙ୍କୁ ଯେତେବେଲେ ନେଇକିରି, ଏନ୍ତା ପ୍ରକାରର ଜିନିଷ ମାନକେ ଯେତେବେଲେ ନେଇକିରି ମୋଟିଭେଟ୍ କର୍ମା ବୋଲେ ଲୋକ ଆହୁରି ଆୱେର୍ ହେବେ। ଆର୍ ଇ ଜିନିଷ୍କେ ମୋର୍ ହିସାବରେ ଏନ୍ତା ପ୍ରକାରର ଇନିସିଏଟିଭ୍କେ ଆମେ ସବୁବେଲେ ପ୍ରେଜ୍ କରବାର୍ କଥା। ତ ସେଇ ଜିନିଷଟାକେ ବହୁତ ପ୍ରେଜ୍ ୱର୍ଦି ଇନିସିଏଟିଭ୍ ନିଆ ହେଇଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ମହେଶ୍ୱରୀର ଥିଲେ ଅଙ୍କୁଶ ଦା। ସେ ଏତ୍କି ଭଲସେ ବୁଝାଲେ କି କେନ୍ତା କ୍ରାଇମ୍ ବଢ଼ୁଛେ, କେନ୍ତା କଲେ କମ୍ବା, ଆଉ ୟୁଥ୍ ମାନକେ ବି ସେ ବହୁତ ବଢ଼ିଆ ସେ କହିଲେ। ବହୁତ ବହୁତ ଧନ୍ୟବାଦ।